ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି ଚକୁଳି ରେସିପି। ଏହି ଚକୁଳି ବିନା ବିରି, ବିନା ସୋଡ଼ା, ବିନା ଇନୋରେ ଆମେ ବନେଇବା କେବଳ ଚାଉଳ ଆଉ ନଡ଼ିଆରେ। କେମିତି ଦେଖିପାରୁଥିବେ, ପିଠଉ ଯେମିତି ଫୁଲିକି ଫ୍ଲଫି ହେଇଛି, ଆମ ପିଠା ମଧ୍ୟ ଚକୁଳି ପିଠା ସେମିତି ଫୁଲିକିରି ଜାଲିଦାର ସ୍ପଞ୍ଜି ଟାଇପ୍ର ହେଇଛି। ଆପଣ ଭିଡ଼ିଓରେ ସବୁ ଦେଖିପାରୁଥିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓ ତ ନିଶ୍ଚୟ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରି ଏ ଭିଡ଼ିଓ ସବୁ ବନାଉଛି। ଏ ଭିଡ଼ିଓ ସବୁ ମାଗଣାରେ ଆପଣ ଦେଖିପାରିବେ। ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ। ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ରେସିପି। ନମସ୍କାର, ମାନୁଷ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ସର୍ବପ୍ରଥମେ ଏହି ରେସିପି ବନାଇବା ପାଇଁ ମୁଁ ଗୋଟେ ପାତ୍ର ନେଇଛି। ଯେକୌଣସି ଘରେ ବଡ଼ ପାତ୍ର ନେଇ ନିଅନ୍ତୁ ଆଉ ଗୋଟେ ତାଟିଆ କିମ୍ବା ଗିନା, ଯେକୌଣସି କପ୍ ସେଟ୍ କରିନିଅନ୍ତୁ। ସେହି କପ୍ରେ ଆମେ ସବୁ ଜିନିଷ ମାପିକି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ଏହି ଗିନାରେ ମୁଁ 2 କପ୍ ଅରୁଆ ଚାଉଳ ନେବି। ଏହି ଅରୁଆ ଚାଉଳ ମୁଁ ଘରେ ଥିବା ଅରୁଆ ଚାଉଳକୁ ମୁଁ ୟୁଜ୍ କରିଛି। ଆପଣ ଯେକୌଣସି ଅରୁଆ ଚାଉଳ ଏଠି ୟୁଜ୍ କରିପାରିବେ। ଏବେ ଏହି ଚାଉଳକୁ ଭଲ ଭାବରେ ଧୋଇ ଆଣିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚାଉଳକୁ ଧୋଇ ଆଣିଛି। ଏହାକୁ ଆମେ ସୋକିଂ କରିବା ପାଇଁ ରଖିବା। ତା ପୂର୍ବରୁ ଏଠି ଦେଖନ୍ତୁ, ମୁଁ ମେଥି ଦାନା ଗୋଟେ ଟିସ୍ପୁନ୍ ପକାଉଛି। ଏଇ ମେଥି ଦାନା ଦ୍ୱାରା ଆମ ପିଠାରେ ଭଲ ଫ୍ଲେଭର୍ ଆସିବ, ଭଲ ବାସ୍ନା ଆସିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ ଏବଂ ଫର୍ମେଣ୍ଟ କରିବାକୁ ଯଦି ଆପଣ ରଖିବେ, ଏ ବହୁତ ହି ଜଲ୍ଦି ଫର୍ମେଣ୍ଟ ହେବାରେ ସାହାଯ୍ୟ କରିବ। ଏବେ ଏହାକୁ ଆମେ ସୋକିଂ କରିବାକୁ ରଖିଦେବା। ଏହାକୁ ମୁଁ 6ରୁ 7 ଘଣ୍ଟା ସୋକିଂ କରିବାକୁ ରଖିନେବି। ସୋକିଂ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଏହାପରେ ମୁଁ କ'ଣ କରିବି। ଏଇଠି ଦେଖନ୍ତୁ, 6ରୁ 7 ଘଣ୍ଟା ହେଇଯାଇଛି। ମୁଁ ଏବେ ଦେଖାଉଛି ମେଥି ଦାନା ଗୁଡ଼ା କେମିତି ହାତରେ ପୁରା ମ୍ୟାସ୍ ହେଇଯାଉଛି, ଚାଉଳ ମଧ୍ୟ ହାତରେ ମ୍ୟାସ୍ ହେଇଯାଇଛି। ଏହିପରି ଆମେ ଚାଉଳକୁ ବତୁରାଇବା। ଭଲ ଭାବରେ ବତୁରି ଗଲା ପରେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏହାକୁ ଟ୍ରାନ୍ସଫର୍ କରି ଏହାକୁ ଅଳ୍ପ ଅଳ୍ପ କରି ବାଟି ନେବା। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ଚାଉଳକୁ ଆଡ଼୍ କରିନେଉଛି। ଏହାକୁ ଆମେ ପେଷ୍ଟ କରି ଆଣିବା। ମୁଁ ଏଥିରେ ଅଳ୍ପ କିଛି ପାଣି ୟୁଜ୍ କରୁଛି। ଆପଣ ଅଳ୍ପ ହିଁ ପାଣି ୟୁଜ୍ କରିବେ, ବେଶୀ ପାଣିଆ କରିବେନି। ଏଠି ଦେଖନ୍ତୁ, ମୁଁ ଚିକଣିକି ଏହାକୁ ବାଟି ଆଣିଛି। ଏବେ ଏହାକୁ ଆଉ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଜାଗା ନେଇଛି, ସେଥିରେ ଏହାକୁ ଟ୍ରାନ୍ସଫର୍ କରିନେବା। ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଯେଉଁ ଏକ୍ସଟ୍ରା ବଳକା ଚାଉଳ ରହିଗଲା, ତାକୁ ଆମେ ପେଶି ନେବା। ଏବେ ଯେଉଁ ଏକ୍ସଟ୍ରା ଚାଉଳ ରହିଯାଇଛି, ତାକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ବଳକା ଥିବା ଚାଉଳ ମୁଁ ସବୁ ଆଡ଼୍ କରିନେଇଛି। ଏବେ ସେଇ କପ୍ରେ, ଯେଉଁ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ କପ୍ରେ ହାଫ୍ କପ୍ ନଡ଼ିଆ ଦେବା। ନଡ଼ିଆ କୋରା ମୁଁ ଏମିତି ଦେବା ଦ୍ୱାରା ଟେଷ୍ଟ ଆମର ଭଲ ଆସିବ ପିଠାରେ। ଏବଂ ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ଚୁଡ଼ା ଦେଉଛି। ଚୁଡ଼ା ଦେବା ଦ୍ୱାରା ଆମ ବ୍ୟାଟରଟା ଭଲ ଭାବରେ ଫର୍ମେଟ୍ ହେଇଯିବ। ଏବେ ସେଇ କପ୍ରେ ଗୋଟେ କପ୍ ପାଣି ଦେବା, ଏହାକୁ ଭଲ ଭାବରେ ବାଟି ଆଣିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ଆଣିଛି। ଆମେ ମଧ୍ୟ ସେଇ ବାଉଲରେ ଟ୍ରାନ୍ସଫର୍ କରିନେବା। ଯେଉଁ ବାଉଲରେ ପ୍ରଥମ ବାଟିକି ରଖିଥିଲେ, ସେଇଥିରେ ଆମେ ଟ୍ରାନ୍ସଫର୍ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଟ୍ରାନ୍ସଫର୍ କରିନେଇଛି ଏବଂ ହାଫ୍ କପ୍ ପାଣି ଏ ବ୍ଲେଣ୍ଡିଂ ଜାର୍କୁ ଧୋଇ ଭଲ ଭାବରେ ଦେଇ ନେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇବା। ଏମିତି ଗୋଳେଇବା ଦ୍ୱାରା ଆମ ପିଠାଟା ଜଲ୍ଦି ଫର୍ମେଣ୍ଟ ହେଇଯିବ। ଯେମିତି ଆମେ ବିରି ପାଇଁକି ଫେଣେଇଥାନ୍ତି ବିରି ପିଠାକୁ, ସେହିପରି ଏହାକୁ ଏମିତି ଗୋଟେ ଡିରେକ୍ସନରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା।
ଏଇଠି ଦେଖନ୍ତୁ, ପିଠଉକୁ ଗୋଳେଇବାକୁ ମୋତେ 10 ମିନିଟ୍ ହେଇଗଲାଣି। ମୁଁ ଏହାକୁ ରେଷ୍ଟରେ ରଖୁଛି। ଏହାକୁ 7ରୁ 8 ଘଣ୍ଟା ଆମେ ରେଷ୍ଟରେ ରଖିବା। ଦେଖିବେ, ପିଠା ପୁରା ଫୁଲିକି ପୁରା ରେଡ଼ି ହେଇଯାଇଥିବ। ଏଇଠି ଦେଖନ୍ତୁ, ଆମର ପିଠଉ ପୁରା ଫୁଲି ଯାଇଛି ଭଲ ଭାବରେ। ଏମିତି ପିଠଉ ବନେଇବେ ଯଦି, ଆପଣଙ୍କ ପିଠା ମଧ୍ୟ ଭଲ ଭାବରେ ଜାଲିଦାର ସ୍ପଞ୍ଜି ଟାଇପ୍ର ହେବ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଆମ ଆଣ କେମିତି ଫୁଲିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ଲୁଣ ଦେବା, ଏହାକୁ ଭଲ ଭାବରେ ଗୋଳେଇବା।
ଆପଣଙ୍କ ପାଖରେ ଯଦି ସମୟ ନଥିବ, ଆପଣ ଏହି ବ୍ୟାଟରକୁ ମାତ୍ର ଅଧଘଣ୍ଟା ରେଷ୍ଟରେ ରଖି ତାପରେ ହାଫ୍ ସ୍ପୁନ୍ ଖାଇବା ସୋଡ଼ା ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବେ। 15 ମିନିଟ୍ ପରେ ଏହି ପିଠାକୁ ତିଆରି କରିବେ। ଦେଖିବେ, ଆପଣଙ୍କର ପିଠଉ ମଧ୍ୟ ଏହିପରି ଫୁଲି ଯାଇଥିବ ଆଉ ପିଠା ମଧ୍ୟ ଭଲ ସ୍ପଞ୍ଜି ଆଉ ଜାଲିଦାର ବନିବ। ଏବେ ଦେଖନ୍ତୁ, ବ୍ୟାଟରଟା ଏହିପରି କନସିଷ୍ଟାଣ୍ଟ ଅଛି। ଏହିପରି ପତଳା କନସିଷ୍ଟାଣ୍ଟ ରଖି ଏବେ ଆମେ ପିଠା ରେଡ଼ି କରିବା। ପିଠା ରେଡ଼ି କରିବା ପାଇଁ ତାୱାକୁ ଭଲ ଭାବରେ ଗରମ କରିବେ। ତାୱାକୁ ଯେତେବେଳେ ଧୂଆଁ ନ ଆସିଛି, ସେ ପର୍ଯ୍ୟନ୍ତ ଗରମ କରନ୍ତୁ ଆଉ ତେଲ ଟିକେ ଗ୍ରୀସ୍ କରି ପିଠାକୁ ପକାନ୍ତୁ। ପିଠାକୁ ପକାଇ ଏମିତି ଗୋଲ ସେପ୍ ଦେଇନେବେ, ପିଠାଟା ସୁନ୍ଦର ଦେଖାଯିବ। ଏହିପରି ପିଠା ପକାଇ ସାରିଲା ପରେ ଦେଖିପାରୁଥିବେ, ଆମର କେମିତି ବବଲ୍ସ ଆସିଯାଉଛି। ଏବେ ଆମେ ଏହାକୁ ଘୋରେଇ ନେବା ଯେ ପର୍ଯ୍ୟନ୍ତ ଆଣଟା ଭଲ ଭାବରେ ସିଝି ନଯାଇଛି। ଏଠି ଦେଖନ୍ତୁ, ଉପର ସିଝି ଆସିଛି ଭଲ ଭାବରେ। ଏହାକୁ ପିଠା ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଏହିପରି ତିଆରି କରିନେବା। ଏହି ପିଠାକୁ ଓଲଟେଇବା କିଛି ଦରକାର ନାହିଁ, ଏମିତି ବି ବହୁତ ବଢ଼ିଆ ଲାଗିଥାଏ।
ଏବେ ଆମର ରେଡ଼ି ହେଇଯାଇଛି ଏଇ ନଡ଼ିଆ ଆଉ ଚାଉଳରେ ଏଇ ସୁନ୍ଦର ଚକୁଳି। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେଖିପାରୁଥିବେ କେତେ ଜାଲିଦାର ଆଉ ନରମ ସ୍ପଞ୍ଜି ବନିଛି। ଏହାକୁ ମୁଁ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଯେକୌଣସି ଚଟନି, ତରକାରୀ ସହିତ ଖାଇପାରିବେ। ଡିନର୍ ହେଉ କି ବ୍ରେକଫାଷ୍ଟ ହେଉ, ଏ ରେସିପି ବହୁତ ବଢ଼ିଆ ଲାଗିଥାଏ ଆଉ ଇଜିଲି ବନିଯାଇଥାଏ। ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you for watching.